ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଗୃହରେ ଶକ୍ତି ମନ୍ତ୍ରୀଙ୍କ ବିବୃତ୍ତି। ବର୍ତ୍ତମାନ ସମୟରେ ଇଏ ରହୁଛି ବଡ଼ ଖବର। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ଏବଂ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ଶକ୍ତିମନ୍ତ୍ରୀ। ରାଜ୍ୟ ସରକାର ଦର ବୃଦ୍ଧି ସମ୍ପର୍କରେ ଓଇଆରସି ନିକଟରେ ପୁନର୍ବିଚାର ପାଇଁ ଆବେଦନ କରିବେ ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେବେ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି, ଗୃହରେ ଶକ୍ତିମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଗୃହରେ ଶକ୍ତିମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି, ଗୃହରେ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ ଏବଂ ଗୃହରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିଛନ୍ତି। ରାଜ୍ୟ ସରକାର ଦର ବୃଦ୍ଧି ସମ୍ପର୍କରେ ଓଇଆରସି ନିକଟରେ ପୁନର୍ବିଚାର ପାଇଁ ଆବେଦନ କରିବେ ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଗୃହରେ ଶକ୍ତିମନ୍ତ୍ରୀଙ୍କର ବିବୃତ୍ତି। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖିଛନ୍ତି ଏବଂ ବିଜୁଳି ଦର ବୃଦ୍ଧି ପ୍ରସଙ୍ଗ ନେଇ ଗୃହରେ ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ। ରାଜ୍ୟ ସରକାର ଦର ବୃଦ୍ଧି ସମ୍ପର୍କରେ ଓଇଆରସି ନିକଟରେ ପୁନର୍ବିଚାର ପାଇଁ ଆବେଦନ କରିବେ ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଇଏ ରହୁଛି ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି ଏବଂ ଗୃହରେ ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ମିଶ୍ର ଯୋଡ଼ି ହେଉଛନ୍ତି, ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କ'ଣ ରହିଛି ପୁରା ଖବର ଜାଣିବାକୁ ଚାହିଁବୁ। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖିଛନ୍ତି ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ। ପ୍ରୀତିକାନ୍ତ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଗୃହରେ ବିବୃତ୍ତି ରଖିଛନ୍ତି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେ ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ବିଦ୍ୟୁତର ଦର ବଢିଛି, ୟୁନିଟ ପିଛା ଦର ବଢିଛି, ତେଣୁ ଆକୁ ନେଇକି ଆଜି ପୂର୍ବାହ୍ନ ଅଧିବେଶନ, ଅପରାହ୍ନ ଅଧିବେଶନ ଆପଣ ଯଦି ଦେଖିବେ, ବିରୋଧୀ ଉଭୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହୋହାଲ୍ଲା କରିଥିଲେ, ଏଟାକୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଥିଲେ। ତେଣୁ ଯେହେତୁ ଗୃହ ଚାଲିଛି, ତେଣୁ ଇଏ ଗୋଟେ କନସର୍ନ ରହିଥିଲା ଉଭୟ ଅପୋଜିସନ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସର। ତାକୁ ଦୃଷ୍ଟିରେ ରଖିକି ଆପଣ ପୂର୍ବାହ୍ନ ଅଧିବେଶନ ମଧ୍ୟ ଠିକ ସେ ଗୃହ ସ୍ୱାଭାବିକ ହେଇପାରିନଥିଲା, କାରଣ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ହୋହାଲ୍ଲା କରିଥିଲେ। ଆଉ ଅପରାହ୍ନ ଅଧିବେଶନ ଆପଣ ଯେତେବେଳେ 4ଟା ବେଳେ ଆରମ୍ଭ ହେଲା, ତାପରେ ମଧ୍ୟ ହୋହାଲ୍ଲା ହେଇଥିଲା, ଯୋଉଥିପାଇଁ ବାଚସ୍ପତି ଗୃହକୁ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ। ଆଉ ସର୍ବଦଳୀୟ ବୈଠକ ପରେ ଗୃହରେ ରଖିଛନ୍ତି, ବକ୍ତବ୍ୟ ରଖିଛନ୍ତି ବାଚସ୍ପତି। ଯଦି ଆପଣ ଦେଖିବେ, ସର୍ବଦଳୀୟ ବୈଠକ ପରେ ଗୃହରେ ବିବୃତ୍ତି ରଖିଛନ୍ତି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତାଙ୍କର ଯୋଉ ରହିଛି ଷ୍ଟେଟମେଣ୍ଟ ରହିଛି ଯେ କି ଏଇ ଯୋଉ ପୁନର୍ବିଚାର ପାଇଁ ରାଜ୍ୟ ସରକାର ଓଇଆରସି ନିକଟରେ, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନଙ୍କ ନିକଟରେ ପୁନର୍ବିଚାର ପାଇଁ ଆବେଦନ କରିବେ। ଇଏ ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଇ ପାରିବ। ଯେତେବେଳେ ଶକ୍ତି ମନ୍ତ୍ରୀ ଗୃହରେ କଥା ରଖିଛନ୍ତି, ବିବୃତ୍ତି ରଖିଛନ୍ତି, ଇଏ ଗୋଟେ ବଡ
ଯେମିତି ଆପଣ ସୂଚନା ଦଉଥିଲେ ଯେ ସରକାର ବିଦ୍ୟୁତ ଦର ବୃଦ୍ଧି ସମ୍ପର୍କରେ ଓଇଆରସି ନିକଟରେ ପୁନର୍ବିଚାର ପାଇଁ ଆବେଦନ ରଖିବେ, ନିହାତି ଭାବରେ ଇଏ ଗୋଟିଏ ସରକାରଙ୍କର ବଡ଼ ପଦକ୍ଷେପ ରହୁଛି ଏବଂ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଗୃହରେ ଶକ୍ତିମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦଉଥିଲେ ଆମକୁ।